ଡି ଗୁକେଶଙ୍କୁ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା, ସେ ପୁଣି ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ। ଡି ଗୁକେଶ ତେଲୁଗୁ ନା ତାମିଲ, ତାକୁ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା। ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର ସର୍ବକନିଷ୍ଠ ବିଜେତା ହେବା ପରେ ଡି ଗୁକେଶଙ୍କୁ ନେଇ ସାରା ଦେଶ ଏବେ ଗର୍ବିତ। ସୋସିଆଲ ମିଡିଆରେ ସେୟାର ହେଉଛି ସେ କହିଥିବା ପୁରୁଣା କଥା। ତେବେ ଦେଶର ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର ହେବା ପରେ ସର୍ବକନିଷ୍ଠ ୱାର୍ଲଡ ଚେସ୍ ଚାମ୍ପିୟନ ହେବା ନେଇ ସ୍ୱପ୍ନ ଦେଖିଥିଲେ, ତାହାକୁ ସେ ସତ କରାଇଛନ୍ତି। କିନ୍ତୁ ଏସବୁ ଭିତରେ ଦୁଇ ମୁଖ୍ୟମନ୍ତ୍ରୀ ଏକ୍ସ ପୋଷ୍ଟ ଗୁକେଶଙ୍କୁ ନେଇ ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଗୁକେଶ ତେଲୁଗୁ ନା ତାମିଲ, ଶ୍ରେୟ ନେବା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ତେବେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଗୁକେଶଙ୍କ ସଫଳତାର ଶ୍ରେୟ ନେବାକୁ ଚାହୁଁଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗୁକେଶଙ୍କୁ ତେଲୁଗୁ ପୁଅ କହି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଚେନ୍ନାଇରେ ଜନ୍ମିତ ଗୁକେଶ ପାଇଁ ତାମିଲନାଡୁ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏକ୍ସରେ ପୋଷ୍ଟ କରିଛନ୍ତି। ତେବେ ଗୁକେଶଙ୍କ ବିଜୟ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଲେଖିଥିଲେ, ସର୍ବକନିଷ୍ଠ ୱାର୍ଲଡ ଚେସ୍ ଚାମ୍ପିୟନ ହୋଇଥିବାରୁ ଡି ଗୁକେଶଙ୍କୁ ଶୁଭେଚ୍ଛା। ଏହା ସହିତ ସେ ଆହୁରି ଲେଖିଛନ୍ତି, ଆପଣଙ୍କ ଉଲ୍ଲେଖନୀୟ ସଫଳତା ଭାରତର ସମୃଦ୍ଧ ଚେସ୍ ଇତିହାସକୁ ଅଧିକ ବଢ଼ାଇଛି ଏବଂ ଚେନ୍ନାଇକୁ ପୁଣିଥରେ ବିଶ୍ୱ ଚେସ୍ ରାଜଧାନୀ ଭାବରେ ସ୍ଥାନ ଦେବାକୁ ସାହାଯ୍ୟ କରିଛି। ତୁମ ପାଇଁ ତାମିଲନାଡୁ ଗର୍ବିତ। ଏହାପରେ ଶୁକ୍ରବାର ଅପରାହ୍ନରେ ଏକ୍ସରେ ଆଉ ଏକ ପୋଷ୍ଟ କରି ଗୁକେଶଙ୍କ ପାଇଁ 5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେହିଭଳି ଗୁରୁବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ପୋଷ୍ଟର କିଛି ମିନିଟ୍ ପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ଏକ୍ସରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଆମର ଅତି ନିଜର ତେଲୁଗୁ ପୁଅକୁ ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଦେଶ ତୁମର ଅବିଶ୍ୱସନୀୟ ସଫଳତାକୁ ପାଳନ କରୁଛି। ଆଗାମୀ ଦଶନ୍ଧିରେ ତୁମକୁ ଆହୁରି ଅଧିକ ବିଜୟ ଏବଂ ପ୍ରଶଂସା ମିଳୁ, ଏଥିପାଇଁ ଶୁଭେଚ୍ଛା। ତେବେ ଡି ଗୁକେଶଙ୍କ ପୁରା ନାଁ ଡୋମାରାଜୁ ଗୁକେଶ। ଗୁକେଶଙ୍କ ଜନ୍ମ ଚେନ୍ନାଇରେ 2006 ମେ 7ରେ ହୋଇଥିଲା। ଗୁକେଶଙ୍କର ବାପା ଜଣେ ଡାକ୍ତର ଏବଂ ମା ମାଇକ୍ରୋବାୟୋଲୋଜିଷ୍ଟ। ଗୁକେଶଙ୍କ ବାପା ମା ଆନ୍ଧ୍ର ମୂଳ ବାସିନ୍ଦା। ଗୁକେଶ 7 ବର୍ଷ ବୟସରେ ଚେସ୍ ଖେଳିବା ଆରମ୍ଭ କରିଥିଲେ। ଭାସ୍କରଙ୍କଠାରୁ ପ୍ରଥମେ କୋଚିଂ ନେବା ବିଶ୍ୱନାଥ ଆନନ୍ଦ ତାଙ୍କୁ ଚେସ୍ର ଅଧିକ ଟ୍ରେନିଂ ଦେଇଥିଲେ ଆଉ ଏହାପରେ ଏ ସଫଳତା ପାଇଛନ୍ତି ଡି ଗୁକେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।